ନା, ମୋ କଥାର କୌଣସି ଉତ୍ତର ନ ମିଳିବା ପର୍ଯ୍ୟନ୍ତ ମୁଁ ଏ ଘରେ ଜଳ ସୁଦ୍ଧା ସ୍ପର୍ଶ କରିବି ନାହିଁ।
ଆଉ ତୁ ଯଦି ଆମ କଥା ନ ମାନି ସେ ଲକ୍ଷ୍ମୀଙ୍କ ଘରକୁ ବୋହୂ କରିକି ଆଣୁ, ତାହେଲେ ମୋ ମଲା ମୁହଁ ଦେଖିବୁ।
ଏକା ଏକା ନିଷ୍ପତ୍ତି ନେବାର ବୟସ ମୋର ହେଇସାରିଛି ମା। ଚାହିଁଲେ ବି ତୁ ମୋତେ ଡରେଇ ପାରିବୁ ନାହିଁ।
ସମୀର, ଜୀବନକୁ ତୁ ଯେମିତି ଭାବୁଛୁ ସେଇଟା ସେତିକି ସରଳ ସହଜ ନୁହେଁ। ମଣିଷ ନିଜେ ଚାହିଁଲେ କିଛି କରିପାରିବନି। ତୁ ଯାହା ଭାବୁଛୁ ହୁଏତ ଅନ୍ୟମାନେ ସେ କଥା ଭାବୁନାହାନ୍ତି।
ମୁଁ ମୋ ନିଜ ଭାବନାରେ ବଞ୍ଚିବାକୁ ଚାହେଁ। ମୋତେ ଅନ୍ୟମାନଙ୍କ ପାଖରୁ ମିଳିବ କ'ଣ? ମୁଁ ଲକ୍ଷ୍ମୀକୁ ବାହା ହେବି ବୋଲି ନିଷ୍ପତ୍ତି ନେଇଛି ମାନେ କେବଳ ଲକ୍ଷ୍ମୀକୁ ବାହା ହେବି।
କ'ଣ ଲକ୍ଷ୍ମୀ ଏ କଥା ରାଜି ଅଛି? ତୁ ଏ ବାବଦରେ ଲକ୍ଷ୍ମୀ ସହିତ କଥା ହେଇଥିଲୁ?
ମୁଁ ବାପା, ଲକ୍ଷ୍ମୀ ସହିତ ମୁଁ କଥା ହେଇନି ସତ, ବଟ୍ I M sure ସେ ମୋତେ ଭଲ ପାଏ।
ଭଲ ପାଇବାର ବହୁତ ଅର୍ଥ ଅଛି ସମୀର। ଭଲ ପାଇବା ଅର୍ଥ କେବଳ ବାହାଘର ନୁହେଁ।
କିନ୍ତୁ ବାପା,
ମୁଁ ଜାଣେ ଲକ୍ଷ୍ମୀ ଆଉ ତୁ ଦି ଜଣ ଭଲ ସାଙ୍ଗ, କିନ୍ତୁ ବନ୍ଧୁତା ଆଉ ବାହାଘର ଦୁଇଟା ସମ୍ପୂର୍ଣ୍ଣ ଅଲଗା ଜିନିଷ।
ବାପା, ଲକ୍ଷ୍ମୀ ଉପରେ ମୋର ପୁରା ଭରସା ଅଛି। ସେ ମୋ ପ୍ରସ୍ତାବକୁ କେବେ ଅରାଜି ହେବନି।
ବେଳେବେଳେ ଏମିତି ଗୋଟେ ଗୋଟେ ଭୁଲ ବୁଝାମଣା ସମ୍ପର୍କର ଦୃଢ଼ତାକୁ ଭାଙ୍ଗି ଚୁରମାର କରିଦିଏ। ମୁଁ ତ ଭାବୁଛି ଲକ୍ଷ୍ମୀର ବାପା ବୋଉ ଏ ବାହାଘରକୁ ସ୍ୱୀକୃତି ଦେବେନି, କାରଣ ଆମ ଦୁଇଟା ପରିବାର ଭିତରେ ଗୋଟେ ଜାତିଗତ ସମସ୍ୟା ରହିଛି।
ବାପା, ଜାତି କହିଲେ ମୁଁ କେବଳ ଦୁଇଟି ଜାତିକୁ ବୁଝେ, ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ। ଅନ୍ୟ ଜାତି ସବୁ କେବଳ ମଣିଷ ମଣିଷ ଭିତରେ ଦୂରତା ବଢ଼ାଇବା ପାଇଁ ସୃଷ୍ଟି ହେଇଛି।
ଦେଖ ବାପା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ବାହାଘରଟା ପିଲା ଖେଳ ନୁହେଁ। ନିଷ୍ପତ୍ତି ନେବାରେ ଟିକିଏ ଭୁଲ ହେଲେ ଜୀବନଟା ନର୍କ ପାଲଟିଯାଏ।
ଧନୁରୁ ବାହାରି ଯାଇଥିବା ତୀର ଫେରି ଆସିନି ମା। ମୁଁ ଲକ୍ଷ୍ମୀକୁ ବାହା ହେବି ବୋଲି ନିଷ୍ପତ୍ତି ନେଇସାରିଛି ମାନେ ତୁମେମାନେ ମୋତେ କୌଣସି ପ୍ରକାର ଭୁଲେଇ ପାରିବ ନାହିଁ।
କ୍ଷୀର ନିଅ।
ବିମଳା, ନାରାୟଣକୁ ନେଇ ଘରେ ଦିନେ ଏମିତିକା ପରିସ୍ଥିତି ସୃଷ୍ଟି ହେବ ଏକଥା ମୁଁ କେବେ ଚିନ୍ତା ବି କରିନଥିଲି।
କ'ଣ ନିଷ୍ପତ୍ତି ନେଲେ?
କ'ଣ ନିଷ୍ପତ୍ତି ନେବି? ଗୋଟେ ପଟେ ଝିଅ, ଗୋଟେ ପଟେ ବୋହୂ। ଅବଶ୍ୟ ବାହାଘରର ଅର୍ଥ ମୋ ପାଇଁ କିଛି ନାହିଁ, ତଥାପି କାହାକୁ ହଁ କହିବି ଆଉ କାହାକୁ ନା କହିବି ମୁଁ କିଛି ଠିକ୍ କରିପାରୁନି।
ମୋ ମତରେ ଆମେ
ଡାଡି, ଶ୍ରେୟା ଆପଣଙ୍କୁ କ'ଣ କହିବାକୁ ଚାହୁଁଛି।
ହୁଁ, କହ।
ଅଙ୍କଲ, ମୁଁ ଯେତେବେଳେ ଏଠିକି ଆସିଲି ମୁଁ ଜାଣିନଥିଲି ଯେ ମୋତେ ଏତେ ବଡ଼ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ମୁଁ ପ୍ରକୃତ କଥାଟା ଜାଣିଲି ସେତେବେଳେ ମୁଁ ବହୁତ ନର୍ଭସ୍ ଥିଲି। ଏ ଘରର ପରିବେଶ ଆଉ ଆପଣଙ୍କ ଭଳି ସ୍ନେହୀ ଲୋକଙ୍କୁ ଦେଖି ସାରିଲା ପରେ ମୋ ମନରେ ଏ ଘରର ବୋହୂ ହେବା ପାଇଁ ଆଗ୍ରହ ଜନ୍ମିଛି। ପ୍ଲିଜ୍ ଅଙ୍କଲ, ଆପଣ ମନା କରନ୍ତୁନି। ଦେଖନ୍ତୁ ଅଙ୍କଲ, ଗୋଟେ ଝିଅ ହେଇ ମୁଁ ମୋ ଆଡ଼ୁ ଆଗ୍ରହ ପ୍ରକାଶ କରିଛି। ଯଦି ଆପଣ ମନା କରିଦେବେ ତାହେଲେ ମୁଁ ଲାଜରେ ବାଟ ଚାଲିପାରିବିନି। ଅଙ୍କଲ, ମୋ ମତାମତ ଆପଣଙ୍କ ସାମ୍ନାରେ ରଖିବା ପୂର୍ବରୁ ମୁଁ ଆପଣଙ୍କ ପୁଅକୁ ଦେଖିନି ସତ, କିନ୍ତୁ ମୋ ହୃଦୟରେ ତାଙ୍କର ପ୍ରତିଛବି ଆଙ୍କି ହେଇସାରିଛି।
ଶ୍ରେୟା, କୌଣସି ପୁଅକୁ ନ ଜାଣି ନ ଶୁଣି ଏତେ ବଡ଼ ନିଷ୍ପତ୍ତି ନେବାଟା ଧୃଷ୍ଟତା ହେଇପାରେ।
ଅଳକାଠୁ ତାଙ୍କ ବାବଦରେ ମୁଁ ସବୁ କଥା ଶୁଣି ସାରିଛି, ଆଉ ମୁଁ ନିଷ୍ପତ୍ତି ନେଇସାରିଛି ଯେ ଯଦି ମୁଁ ତାଙ୍କୁ ବାହା ନ ହୁଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଠିକ୍ ଅଛି, ତମେମାନେ ଯେତେବେଳେ ନିଷ୍ପତ୍ତି ନେଇସାରିଲଣି ମୁଁ କାହିଁକି ବିରୋଧ କରିବି? କିନ୍ତୁ ଭବିଷ୍ୟତରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ମୋର ଗୋଟେ ସର୍ତ୍ତ ପୂରଣ କରିବାକୁ ପଡ଼ିବ।
ପ୍ରାଚୀ ଘରୁ ଏଯାଏଁ କିଛି ଖବର ଆସିଲାନି। ମତେ ଲାଗୁଛି ତା ଭାଉଜମାନେ କିଛି ଚକ୍ରାନ୍ତ କରି କଥାଟାକୁ ନିଶ୍ଚୟ ଗୋଳମାଳ କରିଛନ୍ତି। ନହେଲେ ପ୍ରାଚୀ ଯୋଉ ଭଳିଆ ପିଲା, ଲକ୍ଷ୍ମୀକୁ କଥା ଦେଇକି ଯାଇଛି ମାନେ ତା ବାପା ମାକୁ ଧରି ନିଶ୍ଚୟ ଘରକୁ ଆସିଥାନ୍ତା।
ଶ୍ରଦ୍ଧା, ପ୍ରାଚୀ ଗୋଟେ ଛୋଟ ପିଲା, ତା କଥାକୁ ନେଇ ଆମେ ଏତେ ବଡ଼ ସ୍ୱପ୍ନ ଦେଖିବାଟା ଠିକ୍ ନୁହଁ।
କିନ୍ତୁ ପ୍ରାଚୀ ଉପରେ ମୋର ଯଥେଷ୍ଟ ଭରସା ଅଛି। ଲକ୍ଷ୍ମୀର କଥା ଯଦି ସତ ହୁଏ ତାହେଲେ 7 ଦିନ ପୂରିବା ପୂର୍ବରୁ ସେ ନିଶ୍ଚୟ ତା ବାପା ମାକୁ ଧରି ଏ ଘରକୁ ଆସିବ।
ନାନୀ, ଏ ନାନୀ, କ'ଣ ହଉଛି? ତୁ ପୁଣି ଏକା ଏକା ଠିଆ ହେଇ ଆଖିରୁ ଲୁହ ଗଡ଼ଉଛୁ। ଦେଖୁଛି ଜୀବନଟା କେତେ ଯନ୍ତ୍ରଣାଦାୟକ, ତୁ ବୋଉ କଥାକୁ ଧରୁଛୁ। ତୁ ତ ଜାଣିଛୁ ତାର ସେମିତି ଅଭ୍ୟାସ। ତୁ ତା କଥା ଧରି ମନ ଦୁଃଖ କଲେ, କାନ୍ଦିଲେ ମତେ ବହୁତ କଷ୍ଟ ହେଉଛି। ତୁ ଜାଣିଛୁ ଛାୟା, ଛୁଆଟି ଯେତେବେଳେ ଜନ୍ମ ହୁଏ ଲୋକେ ତାକୁ ଦେଖି ବହୁତ ଖୁସି ହୁଅନ୍ତି, କୋଳେଇ କାଖେଇ ତାକୁ ଗେଲ କରନ୍ତି। କିନ୍ତୁ ଛୁଆଟି ବଢ଼ି ବଢ଼ି ଯେତେ ବଡ଼ ହୁଏ ସମସ୍ୟାର ବୋଝ ତା ଉପରେ ସେତେ ସେତେ ମାଡ଼ିଯାଏ। ଶେଷରେ ବୋଝର ଭାର ସହି ନପାରି ବାଧ୍ୟ ହେଇ ଛୁଆଟି ଆଖିରୁ ଲୁହ ଗଡ଼ାଏ। ଆଜି ମୋ ପରିସ୍ଥିତି ଠିକ୍ ସେଇଆ। ନାନୀ, ତୁ ତ ଜାଣିଛୁ ଛାୟା, ମୋ ବାହାଘର ଏ ପରିବାର ପାଇଁ କେମିତି ଗୋଟେ ସମସ୍ୟାରେ ପରିଣତ ହେଇଗଲାଣି। ସବୁବେଳେ ଏ ଘରେ ଅଶାନ୍ତି ହେଉଛି। ମୁଁ ମୋ ଭାଗ୍ୟକୁ ନେଇକି ଚଳିବି ପଛେ, କେମିତି କେମିତି କରି ମୋ ବାହାଘରଟା ସରିଯାନ୍ତା ହେଲେ। ନାନୀ, ଈଶ୍ୱରଙ୍କ ସୃଷ୍ଟି ସତରେ ବଡ଼ ବିଚିତ୍ର। ଝିଅଟିଏ ବାହା ହେଇ ପୁଅ ଘରକୁ ଯାଏ, ସେଠି ତାର ନୂଆ ସଂସାର ଗଢ଼ିଥାଏ। ତୁ ତ ତୋର ନୂଆ ସଂସାର ଗଢ଼ିବୁ ନାନୀ, ହେଲେ ମୁଁ ତ ପୁରା ଏକୁଟିଆ ହେଇଯିବି ନା। କାହା ସାଙ୍ଗରେ ଏତେ ସମୟ କଥା ହେବି?
କିଏ ମତେ ମୋ ମନର କଷ୍ଟ ବୁଝି ତା ନିଜ କୋଳକୁ ଟାଣି ନବ, ଗେଲ କରିବ? ଛି, ପାଗିଳିଟା, ସେମିତି ମନ ଦୁଃଖ କରନ୍ତିନି। ମୁଁ ବାହା ହେଇଗଲା ପରେ ତୁ ବି ବାହା ହବୁ, ତୁ ଘର ସଂସାର କରିବୁ। ନାଇଁ ନାନୀ, ମୁଁ କୁଆଡ଼େ ବି ଯିବିନି। ତୁ ଯୋଉଠି ବାହା ହବୁ ମୁଁ ତୋରି ପାଖରେ ରହିବି। ବୋକି କୋଉଠିକାର, ଝିଅ ଜନ୍ମ ପରା ପର ଘରକୁ। ଆମେ ଦି ଜଣ ଯୋଉଠି ଥିଲେ ବି ଆମେ କ'ଣ ପରସ୍ପରକୁ ଦେଖା କରିବାନି? ଆମେ ପରା ଦି ଭଉଣୀ। ନାନୀ।
ନାଇଁ ଅଳକା, ମୁଁ ଯେତେ ସମୟ ଏଠି ରହିବି ମୋ ପାଇଁ ବିପଦ ହେଇପାରେ। ରାତି ପାହିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆଲୋ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଡାଡିଙ୍କୁ ମୁଁ ଭଲ ଭାବେ ଜାଣିଛି। ଗୋଟେ ପରୀକ୍ଷା କରିବା ପାଇଁ ସିଏ ସର୍ତ୍ତ ରଖୁଥିବେ, ତୁ ସେଥିରେ ରାଜି ହେଇଯିବୁ।
ତୁ ତ ଜାଣିଛୁ ମୁଁ MBA ଫେମ୍ବିଏ କିଛି ବି କରିନି। ମୋତେ ଯଦି ସାର୍ଟିଫିକେଟ୍ସ ମାଗନ୍ତି ମୁଁ କୋଉଠୁ ଆଣିବି କହିଲୁ?
ସେ ସେମିତି କିଛି ବି ମାଗିବେନି। ଯଦି ବି ମାଗନ୍ତି, ଆଜିକାଲି ଟଙ୍କା ଦେଲେ କୋଉ କଥାର ଅଭାବ ଅଛି କହିଲୁ?
ମୋତେ କାହିଁ ଠିକ୍ ଲାଗୁନି ଅଳକା, ଭୟରେ ମୋ ଛାତି ଧଡ଼ ଧଡ଼ ହେଉଛି। ଯଦି ମୁଁ ଧରା ପଡ଼ିଯାଏ ତାହେଲେ?
ଶ୍ରେୟା, ଯୋଉ ଡାଳରେ ତୁ ବସିଛୁ ସେଇ ଡାଳରେ ବି ମୁଁ ବସିଛି। ମୁଁ ଯଦି ଡରୁନି ତୁ କାହିଁକି ଡରୁଛୁ? ଶ୍ରେୟା, ରାତି ପାହିଲେ ଡାଡି ତୋ ସହିତ ଯାହା ସର୍ତ୍ତ ରଖିବେ କିଛି ନ ଭାବି ସେଥିରେ ରାଜି ହେଇଯିବୁ। ଯାହା ହବ ମୁଁ ବୁଝିବି। ତୁ ଚିନ୍ତା କରନି, ମୁଁ ତ ପାଖେ ପାଖେ ଅଛି। ତୁ ଯଦି ମୋ ପାଇଁ ଏତିକି କାମ କରିଦେବୁ, ମୁଁ ତୋ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବି।
ଆବେ ଚୁପ୍, ହାରାମଜାଦା କୋଉଠିକାର। ଖାଲି ଚଣା ପକେଇଲେ ପାରା ପୋଷା ମାନିବନି ବୋଲି ଖାସ୍ ତୋରି କଥାରେ ପଡ଼ି ସୁନା ଦାନା ବୁଣିଲି। ହେବେ ହେଲେ ହେଲା କଣ?
ଦାନା ଗିଳିଦେଲା ହଜୁର, ଖାଇକିରି ପାର କରିଦେଲା।
ତୁ କଣ କରୁଥିଲୁ?
ଆଜ୍ଞା, ଅବରା ସିନା ବୋକାଟା, ହେଲେ ତା ସ୍ତ୍ରୀ ଆଜ୍ଞା ପୁରା 420 ଆଜ୍ଞା। ସେଇ ତ ମଗଟାକୁ ପୁରା ମୋଡ଼ିଦେଲା। ଆଉ
ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ବିଡ଼ା ବିଡ଼ା କରିକି ଯେତେ ନୋଟ ସେ ମୋ ପାଖରୁ ନେଇଛି, କଡ଼ା ଗଣ୍ଡା କରିକି ମୁଁ ତା ପାଖରୁ ସୁଧ ଆଦାୟ କରିବି।
ମୋଡ଼ି ଦିଅନ୍ତୁ ହଜୁର, କୋଚିଆ ଭଳିଆ ତା ବେକୁଟାକୁ ମୋଡ଼ି ଦିଅନ୍ତୁ। ଝିଅ ନହେଲା ନାହିଁ, ତା ମାଟାକୁ ଭିଟି ଆଣନ୍ତୁ।
ଚୁପ୍ ଶଙ୍କରା।
ହଜୁର।
ଜନାର୍ଦ୍ଦନ ଚୌଧୁରୀ ତା ଜୀବନରେ କେବେ ହାରିବା ଶିଖିନେଇ। ଏଥରକ ଜାଲ ବିଛେଇଲା ବେଳେ ଏମିତି ଦାନା ବୁଣିବି, ଝିଅ ଅଖା ଥୋଉଥିବ, ଗୁଣ ଗାଉଥିବ।
ଆଚ୍ଛା ମୋହିନୀ, ଶ୍ରେୟା ସାଙ୍ଗରେ ଭାଇଙ୍କର ବାହାଘର କଥା କିଛି ଡାଡି କହୁଥିଲେ?
ମୁଁ କେମିତି ଜାଣିବି? ତମ ଭାଉଜ ଆସୁଛନ୍ତି, ତାଙ୍କୁ ପଚାରୁନୁ।
କ'ଣ ହେଇଛି କିଲୋ ମୋହିନୀ? ରମେଶ ତ କାନ ପାଖରେ ଏମିତି ଚୁପ୍ ଚୁପ୍ ହେଇ କ'ଣ କହୁଥିଲେ?
ନାଇଁ ଭାଉଜ, କିଛି ନାହିଁ। କଥା କ'ଣ କି, ଭାଇଙ୍କର ବାହାଘର କଥା ଡାଡି ତମ ସାଙ୍ଗରେ କ'ଣ କିଛି ଆଲୋଚନା କଲେ?
ଆଲୋଚନା ଆଉ କ'ଣ କରିବେ? ଶ୍ରେୟାଠୁ ଭଲ ପ୍ରସ୍ତାବ ତାଙ୍କୁ ଆଉ କ'ଣ ମିଳିବ? ଅବଶ୍ୟ ଡାଡି କ'ଣ କହୁଥିଲେ ଶ୍ରେୟା ସହିତ ଗୋଟେ ସର୍ତ୍ତ ରଖିବେ ବୋଲି।
ସର୍ତ୍ତ? କି ସର୍ତ୍ତ?
ହଁ, ଯେତେବେଳେ ମିଳୁନଥିଲା ସେତେବେଳେ ସିନା ଚିନ୍ତାରେ ଫାଟି ପଡୁଥିଲେ। ଏବେ ତ ଝିଅମାନଙ୍କର ଲାଇନ୍ ଲାଗିଲାଣି, ଚାଖିବେନି କେମିତି ବା?
ବାବୁଙ୍କ ମୁଣ୍ଡରେ ପ୍ରଭୁ ଗଣେଶ ଠିକ୍ ବୁଦ୍ଧି ଦେଇଛନ୍ତି। ଏ ପ୍ରସ୍ତାବ ଭାଙ୍ଗି ଯାଆନ୍ତା କି, ଗୋଟେ କାଳ ଗ୍ରହ ଏଠୁ ଯାଆନ୍ତା।
ଅଳକା, ଅଙ୍କଲ।
ଆରେ, ଡାଡି ଆସୁଛନ୍ତି। ଡାଡି,
ଯଦି ସମସ୍ତେ ଚାହୁଁଛ ଶ୍ରେୟା ନାରାୟଣକୁ ବାହା ହଉ, ତାହେଲେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତା ପୂର୍ବରୁ ଶ୍ରେୟା ଯାଇ ନାରାୟଣର ଘର ଦେଖିକି ଆସିବ।
ରୋଗକୁ ଜାଣି ବାବୁ ଠିକ୍ ଔଷଧ ଦେଇଛନ୍ତି। ସେ ଘରକୁ ଦେଖିଲା ପରେ ୟାର ବାହା ହେବାର ନିଶା ଏକାବେଳକେ ଛାଡ଼ିଯିବ।
ଡାଡି, ଏବେ କାହିଁକି ସେ କଥା ଚିନ୍ତା କରୁଛନ୍ତି? ପ୍ରଥମେ ବାହାଘର ସରିଯାଉ, ତାପରେ ଚିନ୍ତା କରିବେନି?
ମୋ ମତରେ ଆପଣ ଭୁଲ ନିଷ୍ପତ୍ତି ନେଉଛନ୍ତି ଡାଡି। ଏଇ ସାଧାରଣ କଥା ପାଇଁ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡ଼ିପାରେ।
ହଁ ଡାଡି, ଶ୍ରେୟା ଯଦି ବାହା ପାଇଁ ରାଜି ଅଛି ତ ଆମର କ'ଣ ଅସୁବିଧା ହେଉଛି? ସେମିତିରେ ବି ଜ୍ୟୋତିଷ ଦେଇଥିବା ସମୟ ପୂରିବାକୁ ବସିଲାଣି।
ତୋ ଡାଡି ଠିକ୍ ନିଷ୍ପତ୍ତି ନେଇଛନ୍ତି ରମେଶ। ନାରୀ ଆଖିର ଲୁହରେ ଲଙ୍କା ରାଜ୍ୟ ପଡ଼ିଗଲା। କାଲି ଯେମିତି ଶ୍ରେୟା ଆଖିର ଲୁହ ଅଭିଶାପ ହେଇ ଆମ ଉପରେ ନ ପଡ଼ୁ।
ଡାଡି, ଶ୍ରେୟାକୁ ମୁଁ ବହୁତ କଷ୍ଟରେ ରାଜି କରେଇଛି। ମମି, ସିଏ ଯଦି ସେ ଘର ଦେଖି ବାହା ହେବାକୁ ମନା କରିଦିଏ, ତାହେଲେ ଭାଇଙ୍କ ବାହାଘର ତ ଆଉ ହେଇପାରିବନି।
ନ ହେଉ, ହୁଏତ ସେଇଥିପାଇଁ ମୋ ଝିଅର ଜୀବନ ନଷ୍ଟ ହେଇଯିବ, କିନ୍ତୁ ଜାଣିଶୁଣି ମୁଁ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିପାରିବି।